ଚନ୍ଦକା ଅଞ୍ଚଳରେ ପୋଲିସ କର୍ମୀଙ୍କୁ ଗ୍ରାମବାସୀ ଅଟକ ରଖିବା ଘଟଣାରେ ଗିରଫ ଭୟରେ ଭଗବତୀ ଗାଁ ଏବେ ଜନଶୂନ୍ୟ। ପୁରା ଗାଁକୁ ଗିରଫ କରିପାରେ ଚନ୍ଦକା ପୋଲିସ। ଭୟରେ ଲୋକେ ଗାଁ ଛାଡ଼ି ଦେଇଛନ୍ତି। କିଏ ଜଙ୍ଗଲରେ ତ କିଏ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଭଗବତୀ ଗାଁରେ 900 ପରିବାର ବସବାସ କରନ୍ତି। ହୋଲି ଦିନ ଡ୍ୟାମରେ ଗାଧୋଇବାକୁ ବାରଣ କରିବାକୁ ନେଇ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ କର୍ମୀଙ୍କୁ ଆକ୍ରମଣ କରିବା ସହ ଜଣେ ହୋମଗାର୍ଡକୁ ଅଟକ ରଖିଥିଲେ ଗାଁ ଲୋକେ। 2 ଘଣ୍ଟା ପରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସାହାଯ୍ୟରେ ଗ୍ରାମବାସୀଙ୍କ କବଳରୁ ଆହତ ହୋମଗାର୍ଡ ଉଦ୍ଧାର ହୋଇଥିଲେ। ଗତ ଗୁରୁବାର ଦିନ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଅନ୍ୟମାନେ ଗିରଫ ଭୟରେ ଗାଁ ଛାଡ଼ି ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଝୁମୁକା ନିକଟରେ ପୋଲିସ କର୍ମୀଙ୍କୁ ଅଟକ ରଖିବା ଘଟଣାରେ 5 ଜଣ ଗିରଫ କରାଯାଇଛି ଚନ୍ଦକା ଥାନା ପକ୍ଷରୁ। କିନ୍ତୁ ଏବେ ଗାଁ ଟୋଟାଲି ଲୋକଶୂନ୍ୟ ହୋଇଯାଇଛି, ଅର୍ଥାତ୍ କାଁ ଭାଁ ଗୋଟିଏ ଦୁଇ ଜଣ ଲୋକ ଗାଁରେ ବୁଲୁଛନ୍ତି। କାରଣ ଗିରଫ ଭୟ। ନିହାତି ଭାବରେ ଗାଁଟା ଗିରଫ ହେବ ଏବଂ ଇଏ ଭୟରେ ଯେ କାଳେ ସେମାନେ ଗିରଫ ହେଇଯିବେ ପୋଲିସକୁ ଏଭଳି ଭାବରେ ଆକ୍ରମଣ ଆଉ ଡିଟେନ୍ ରଖିବା ଘଟଣାରେ, ସେ ଗାଁ ବର୍ତ୍ତମାନ କେହି ଲୋକ ନାହାନ୍ତି। ଆପଣ ଦେଖିପାରୁଥିବେ, କିଛି ଦୃଶ୍ୟ ଦେଖାଇବାକୁ ଚାହିଁବୁ, କହିବୁ କ୍ୟାମେରା ପର୍ସନ ରବିଶଙ୍କରକୁ ଦେଖେଇବେ। ଇଏ ଗୋଟିଏ ଘର ଆଜ୍ଞା, ଦେଖିବେ ଏଠି ତାଲା ପଡ଼ିଛି, ଏଠୁ ଲୋକ ନାହାନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ଏଠି ତାଲା ପଡ଼ିଛି ଆଜ୍ଞା। ଏ ଗୋଟେ ଦୃଶ୍ୟ ଦେଖୁଥିବେ, ଏଠି ତାଲା ପଡ଼ିଛି, ଏ ଘରେ ଲୋକ ନାହାନ୍ତି। ଇଏ ଗୋଟିଏ ଘର ନୁହେଁ ଆଜ୍ଞା, ଏଠି ମଧ୍ୟ ଆଉ ଗୋଟେ ଘର ଅଛି। ଇଏ ସବୁ ଦେଖୁଥିବେ, ଏ ଘର ଭିତରେ ଏଠି ମଧ୍ୟ ତାଲା ପଡ଼ିଛି। ଏପଟେ ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଏପଟେ ମଧ୍ୟ ତାଲା ପଡ଼ିଛି। ଏ ସବୁ ଘର ଆପଣ ଯୁଆଡ଼େ ଯୁଆଡ଼େ ଦେଖିବେ ସବୁ ଏଠି ତାଲା ପଡ଼ିଛି। ତାଲା ପକେଇକି ଏଠି ମେନ୍ ଫାଟକ, ମୁଖ୍ୟ ଫାଟକ ବି ବନ୍ଦ କରିଦେଇଛନ୍ତି। ଆଉ ସେପଟ ଘର ତାଲା ପଡ଼ିଛି। ସାହି ଟୋଟାଲି ସାହିରେ କେହି ନାହାନ୍ତି। ଜଣେ ବରିଷ୍ଠ ମୁରବୀ ଅଛନ୍ତି, ଆମେ କଥା ହେବା। ଯୁଆଡ଼େ ଦେଖିବା ଆଜ୍ଞା ତାଲା ପଡ଼ିଛି, କେହି ନାହାନ୍ତି। କଥା ହେବା ପ୍ରକୃତ କ'ଣ ଘଟଣା ଆଉ କେମିତି ଆଜ୍ଞା ଦେଖୁଛନ୍ତି ଘଟଣାକୁ। ଆଜ୍ଞା, ଇଏ ଗୋଟେ ଘଟଣା ଘଟିଲା ଯେ ପୋଲିସ ବାରଣ କଲା ଏବଂ ତାକୁ ନେଇକି ଯେଉଁ ଗୋଟେ ଧସ୍ତା ଧସ୍ତି ଏବଂ ଲାଷ୍ଟକୁ ପୋଲିସକୁ କିଛି ଲୋକ ଅଟକ ରଖିଲେ, ତାକୁ ନେଇକି ମଧ୍ୟ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଆସିଲା, ମୁକୁଳେଇଲା ପୋଲିସ କର୍ମୀକୁ, ତାପରେ ଗିରଫ ହେଲେ 5 ଜଣ। ଆଉ ଏବେ ସ୍ଥିତି କ'ଣ ଅଛି?
ମାନେ ସାର୍ ଧନ୍ୟବାଦ, କିନ୍ତୁ ସ୍ଥିତି ଆମ ଗାଁରେ ଏଇନା ଟୋଟାଲ୍ ଭଲ ନାହିଁ। କିନ୍ତୁ ପୋଲିସ ଭୟରେ ଯିଏ ଯୁଆଡ଼େ ବାହାରକୁ ପଳେଇଛନ୍ତି, ଆଉ କିଏ ବନ୍ଧୁବାନ୍ଧବ, କିଏ ଜଙ୍ଗଲ ପତ୍ର, ଏମିତି ହେଇକରି ପଳେଇଛନ୍ତି ଲୋକ, ଗାଁରେ କେହି ନାହାନ୍ତି। ଆଉ
ପ୍ଲସ୍ ଆସିକି ଫୋର୍ସ ଆସିଥିଲେ। ଏଇରା ସବୁ ପରିଶ୍ରମୀ ଗ୍ରାମୀଣ ଲୋକ ହେଲା କି, ପରିଶ୍ରମ କରିବାକୁ ସବୁ ଭୟବାଦୀ କରିକି କିଏ ଦୋଷ କଲା କ'ଣ ହେଲା, ଏମାନେ କ'ଣ କରୁଛନ୍ତି ଫୋର୍ସ ମାନେ ଆକୁ ଭୟ ଲାଗୁଛି।
ମାନେ 5 ପ୍ଲାଟୁନ୍ ଫୋର୍ସ ଆସିଥିଲେ।
ହଁ, ହେଲା କି। ତାପରେ ଇଏ ମାନେ ସବୁ ଯିଏ ଯୁଆଡ଼େ ପିଲା ଛୁଆ ନେଇକି ପଳେଇଲେଣି, ହେଲା କି। ଫୋର୍ସ ମାନେ ତାଙ୍କୁ ଭୟ ଲାଗୁଛି ନା ଲୋକମାନଙ୍କୁ, ହେଲା। ଛୋଟ ଛୋଟ ପିଲା ଏପଟେ ହାତୀ ଜାଗା, ରାତି ଅନ୍ଧାର ବିକାଳ ସବୁ ମାନେ ପୋଲିସମାନଙ୍କୁ ଡରିକି ପିଲା ଛୁଆ ନେଇକି ସବୁ ପଳେଇଛନ୍ତି।
ସେମାନଙ୍କୁ ହେଲେ ତାଙ୍କୁ ଖୋଜିକିରି ହେଲେ ବାହାର କରିକି ନେଇଯାଆନ୍ତ, ଆଉ ଗୋଟା ଭଲ ହୁଅନ୍ତା। କିନ୍ତୁ ଆମେ ତ ଗାଁରେ କିଛି ଦୋଷ କରିନାହାନ୍ତି ପିଲା ଛୁଆ ସବୁ, ତେଣୁ ଭୟରେ
ଗାଁଟା ପୁରା ଗିରଫ ହେବା ଭୟରେ ପୁରା ଲୋକ
ଲୋକ ଫୁଲ ଶୂନ୍ୟ, କେହି ନାହାନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ରହିଥିଲା ଗାଁ ଭିତରର ମାହୋଲ ଆଉ କାହିଁକି ପୋଲିସ ଏମିତି କାର୍ଯ୍ୟାନୁଷ୍ଠାନ ନେଉଛି। ଭୟରେ ବର୍ତ୍ତମାନ ଗାଁ ଜନଶୂନ୍ୟ ହୋଇଯାଇଛି। କିନ୍ତୁ ଆମେ ତ ଦେଖେଇଲୁ କ'ଣ ପ୍ରକୃତ ଘଟଣା, ପ୍ରତିକ୍ରିୟା ମଧ୍ୟ ଦେଖିଲୁ। ଏବେ ଦେଖେଇବା କେତେ ଘର ତାଲା ପଡ଼ିଛି, କେଉଁ କେଉଁ ବାଟ ଦେଇକି ଏ ଘର ଯାଇଛି, ସବୁ କେତୋଟି ଘର ତାଲା ପଡ଼ିଛି। ବର୍ତ୍ତମାନ ଆମେ ଯାଉଛୁ ସେଇ ସବୁ ଜାଗାକୁ ବର୍ତ୍ତମାନ ଯେଉଁଠି ତାଲା ପଡ଼ିଛି। ସେପଟେ ମଧ୍ୟ ଗୋଟିଏ ମନ୍ଦିରର କାମ ବନ୍ଦ ରହିଛି ଏବଂ ସେପଟେ ମଧ୍ୟ ଅନେକ ଘର ରହିଛି ବନ୍ଦ ଅଛି। ଆଉ ଇଏ ହେଉଛି ଗୋଟେ ଦୋକାନ ଯେଉଁଟାକି ତାଲା ପଡ଼ିଛି। ଆମ ସହିତ ଜଣେ ଅଛନ୍ତି ଗ୍ରାମବାସୀ, ଯିଏକି ଆମକୁ ଦେଖାଉଛନ୍ତି ଗାଁର ସ୍ଥିତି କ'ଣ, କେମିତି ଆଉ କେଉଁ ପଟେ ଆମେ ଯାଇପାରିବୁ, କେତେ ବାଟ ଯାଇପାରିବୁ, ତାଲା ବନ୍ଦ ଦେଖେଇ ପାରିବୁ। ଏବଂ ଇଏ ଗୋଟିଏ ଦେଖୁଥିବେ ଜାଗା ଯେଉଁଠିକି ସମ୍ପୂର୍ଣ୍ଣ ଏ ସବୁ ଘର ତାଲା ପଡ଼ିଛି। ଏ ସବୁ ଘର କେଉଁଠି ବି କେହି ଲୋକ ନାହାନ୍ତି, ବର୍ତ୍ତମାନ ଲୁଚିକି ଅଛନ୍ତି। ଜଣେ ଯିଏ ବୃଦ୍ଧ ସେ ଲୁଚିକି ଅଛନ୍ତି, ଆପଣ ଦେଖିପାରୁଥିବେ। ଏ ଘର ମଧ୍ୟ ତାଲା ପଡ଼ିଛି, ରସି ବନ୍ଧା ହେଇଛି। ଏପଟେ ମଧ୍ୟ ଅଛି ଯେ ଏ ଘର ମଧ୍ୟ ତାଲା ପଡ଼ିଛି। ତ ଗାଁର ଗଳି କନ୍ଦି ବର୍ତ୍ତମାନ ତାଲା ପଡ଼ିଛି। ବର୍ତ୍ତମାନ ତାକୁ ଆମେ ଦେଖେଇ ପାରିବୁନୁ, କାରଣ ସବୁଗୁଡ଼ିକ ଗୋଟିଏ ରୋରେ ନାହିଁ। କିନ୍ତୁ ଯେତିକି ଅଛି, ଯେଉଁ ବାଟରେ ଅଛି, ଆମେ ସେ ସବୁକୁ ବର୍ତ୍ତମାନ ଦେଖେଇବାକୁ ଚେଷ୍ଟା କରୁଛୁ ଯେ ଗାଁର ଏ ସଂକୀର୍ଣ୍ଣ ରାସ୍ତାରେ, ଗଳି ରାସ୍ତାରେ କିଭଳି ଭାବରେ ରହିଛି ଦୃଶ୍ୟ। ଏବଂ ଦେଖିବେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଯାହା ବର୍ତ୍ତମାନ ଏ ବଡ଼ ଅଭିଯୋଗ ଆସିଛି ଯେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କାରଣ ତାଙ୍କ ପ୍ୟାରେଣ୍ଟସ୍ ମାନେ, ତାଙ୍କ ବାପା ମା ମାନେ, ତାଙ୍କ ଜେଜେମା ଜେଜେବାପା ସମସ୍ତେ ପଳେଇଛନ୍ତି। ଏ କେତୋଟି ପରିବାର ରହିଛନ୍ତି, ଏବେ ଆସିକି ପହଞ୍ଚିଛନ୍ତି। କିନ୍ତୁ ପ୍ରକୃତ ସ୍ଥିତି ହେଉଛି ଗାଁରେ ବର୍ତ୍ତମାନ ଗାଁ ଜନଶୂନ୍ୟ ହୋଇଯାଇଛି। ଆମେ ଜଙ୍ଗଲର ବର୍ଡ଼ରରେ ପହଞ୍ଚିଲୁଣୁ, ଯେଉଁଠିକି ଗାଁର ସଂକୀର୍ଣ୍ଣ ଏରିଆ ରହିଛି। ସେପଟେ ଦେଖିପାରୁଥିବେ, ଏଠି କୌଣସି ପ୍ରକାର ଏଠି ସବୁ ଦେଖୁଥିବେ, ଏ ଘର ସବୁ ତାଲା ପଡ଼ିଯାଇଛି। ଏଠି କୌଣସି ପ୍ରକାର ଯିବା ଆଉ କେହି ଲୋକ ନାହାନ୍ତି। ଆମେ ଆସିକି ସେଇ ମନ୍ଦିର ସ୍ଥଳରେ ପହଞ୍ଚିଛୁ, ଯେଉଁଠିକି ଲୋକମାନେ ଅଛନ୍ତି, ଗୋଟିଏ ଦୁଇଟି ବସିଛନ୍ତି, ଡରିକି ଆସିଛନ୍ତି। ଯେହେତୁ ପୋଲିସ ଆଜି ଲ ଆଣ୍ଡ ଅର୍ଡ଼ର ସିଟି ଭିତରେ ଦରକାର, ତେଣୁକରିକା ଫୋର୍ସ, ତେଣୁକରି ପୋଲିସ ଯାଇଛି। ଏବଂ ପୁଣି ସନ୍ଧ୍ୟାବେଳେ ଯେହେତୁ ପୋଲିସ ଆସିବ, ତେଣୁକରି ତାକୁ ନେଇକି ବର୍ତ୍ତମାନ ଏଠି ଯେଉଁ କୋକୁଆ ଯେ ସନ୍ଧ୍ୟାବେଳକୁ ପୋଲିସ ଆସିବ, ତେଣୁକରି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଏବେ ଫେରାର ହେବା କଥା, ଗାଁରୁ ଲୁଚିକି ପଳେଇବା କଥା, ସେମାନେ ପଳେଇବେ। ଏ ବର୍ତ୍ତମାନ ବଡ଼ ଅସୁବିଧାରେ ଅଛନ୍ତି, ଅକଳରେ ଅଛନ୍ତି, ଅଡ଼ୁଆରେ ପଡ଼ିଛନ୍ତି ଗ୍ରାମବାସୀମାନେ ଯେ ପୋଲିସ ତାଙ୍କୁ ଖୋଜୁଛି। ପୋଲିସ ସହ ଗ୍ରାମବାସୀଙ୍କର ଛକା ପଞ୍ଝା ଚାଲିଛି। ସବୁ ଘର ଦୁଆର ବନ୍ଦ, ଆପଣ ଦେଖିପାରୁଥିବେ ଚିତ୍ର, ଯୁଆଡ଼େ ଦେଖିବେ ବନ୍ଦ, ଯୁଆଡ଼େ ଦେଖିବେ ବନ୍ଦ। ତ ଇଏ ରହିଥିଲା ଗାଁ ଭିତରର ସ୍ଥିତି। ଏପଟେ ଦେଖୁଥିବେ ଇଏ ଦୋକାନ, ଏକାଧିକ ଦୋକାନ, ଘର ଏପଟେ ମଧ୍ୟ ତାଲା ପଡ଼ିଛି ସବୁପଟେ। ଆମେ ଆସିକି ପହଞ୍ଚିଛୁ ଗାଁର ବର୍ତ୍ତମାନ ଯେଉଁ କୁହାଯାଉଛି ମେନ୍ ଏଣ୍ଟ୍ରାନ୍ସ ଯେଉଁଠୁ ଷ୍ଟାର୍ଟ, ସେପଟେ ଆମେ ଗୋଟିଏ ବୁଲିକି ଆସିଛୁ ଏବଂ ଏପଟେ ମଧ୍ୟ ସେ ଏଣ୍ଟ୍ରାନ୍ସ ଆସିକି ପହଞ୍ଚିଲାଣି। ଏବେ ଇଏ ରହିଛି ପ୍ରକୃତ ଦୃଶ୍ୟ। ଆମେ ଦେଖେଇଲୁ ଆପଣଙ୍କୁ, ବୁଲି ବୁଲି ଗାଁର ଦୃଶ୍ୟ ଦେଖେଇଲୁ ଯେ ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆସିଛି, ଗ୍ରାମବାସୀଙ୍କୁ ଯେତେବେଳେ ପୋଲିସର ଗିରଫ ଭୟ ଘାରିଛି, ଗାଁ ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି, ଗାଁ ଲୋକଶୂନ୍ୟ ହୋଇଯାଇଛି। ଏବେ ପ୍ରଶ୍ନ ଆସୁଛି, କେତେ ଶୀଘ୍ର ଏସବୁ ସାମାନ୍ୟ ହେବ? ପ୍ରକୃତ ଦୋଷୀ ବା ପ୍ରକୃତରେ ଯେଉଁମାନେ ଇଏ କାଣ୍ଡ ଘଟାଇଛନ୍ତି ତାଙ୍କୁ କେବଳ ପୋଲିସ ଗିରଫ କରୁ, ଆଉ ଅନ୍ୟମାନଙ୍କୁ ଏମିତି ହଇରାଣ ନ କରୁ ବୋଲି ଗ୍ରାମବାସୀଙ୍କର ଅନୁରୋଧ ରହିଛି, ଗ୍ରାମବାସୀଙ୍କର ଦାବି ମଧ୍ୟ ରହିଛି। କେତେ ଶୀଘ୍ର ସାମାନ୍ୟ ହେବ ଇଏ ଯେଉଁ ସିଚୁଏସନ୍ ଆଉ କେତେ ଶୀଘ୍ର ଗାଁକୁ ଲୋକ ଫେରିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।